ମୁଁ ରଶ୍ମିତା। ଗଞ୍ଜାମରେ କରୋନାର ଦ୍ରୁତ ଅଭିବୃଦ୍ଧିକୁ ଦେଖି ଆଜି ବ୍ରହ୍ମପୁର ମହାନଗର ନିଗମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ସ୍ୱାବ ଟେଷ୍ଟ ମୋବାଇଲ ଭେନ୍ ଉଦଘାଟନ କରାଯାଇଛି। ଏହି ଭେନ୍ ମାଧ୍ୟମରେ ଜନସାଧାରଣଙ୍କର ଅତି ସୁବିଧାରେ ସ୍ୱାବ ସଂଗ୍ରହ କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
वार्ड वाइज ଯାଇକି ସ୍ୱାବ୍ କଲେକ୍ସନ୍ ହେବ। ତ ୟା ଦ୍ୱାରା କ'ଣ ହେଉଛି ମେନ୍ ବେନିଫିଟ୍ କି ପେସେଣ୍ଟକୁ ହସ୍ପିଟାଲ ଆସିବା ଆବଶ୍ୟକତା ନାହିଁ और ସେଥିପାଇଁ ତାକୁ ଯାତ୍ରା କରିବା ପଡ଼ିବ ନାହିଁ। ତ ସେ ଯୋଗୁଁ ମିକ୍ସିଂ ବି ହେବ ନାହିଁ और ଯଦି କିଏ କରୋନା ପଜିଟିଭ୍ ହେବ ତ ତା ଦ୍ୱାରା ଅନ୍ୟକୁ ମାନେ ଇନଫେକ୍ସନ୍ ବି ହେବ ନାହିଁ।
ଏହି କାର୍ଯ୍ୟକ୍ରମରେ ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଓ ବହୁ ନିଗମ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଆଜି ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ଯଦି କରୋନା ହେବାର କିଛି ସଂକେତ ପରିଲକ୍ଷିତ ହୁଏ, ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଲେ ରୋଗ ସଂକ୍ରମଣକୁ ଆମେ ରୋକିପାରିବା।
ମୁଁ ଯଦି ପଜିଟିଭ୍ ବାହାରିଲି, କିଛି ହେଇନାହିଁ, ତ ମୋତେ ହସ୍ପିଟାଲ ଦରକାର ନାହିଁ, ଖାଲି ଆଇସୋଲେସନ୍ ଦରକାର। ମୁଁ କାହିଁକି ଗୋଟେ ବେଡ୍ ବର୍ବାଦ କରିବି ହସ୍ପିଟାଲରେ ଯାଇକି, ବୁଝିଲେ? ତା ଅପେକ୍ଷା ଗୋଟେ କିଏ ଡାଇବେଟିସ୍ ବାଲା ଯାଇକି ସେଠି ଚିକିତ୍ସା ପାଇବେ, ତାର ଜୀବନ ବଞ୍ଚିବ, ବୁଝିଲେ? ଇଏ ଆମକୁ ଦେଖିବାକୁ ପଡ଼ିଛି। ଆମର ହେଲ୍ଥ ସିଷ୍ଟମ ଉପରେ ବି ଲୋଡ ଆମକୁ ଟିକେ ରାସନାଲାଇଜେସନ କରିବାର ଅଛି।
ତେଣୁ ଯଦି କରୋନାର କିଛି ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ହଁ, ନାଇଁ, ये शुगर ये भी टेस्ट କରିବ, ठीक है। ୟାଙ୍କର MKCG ତରଫରୁ, ଆପଣ ତରଫରୁ BP sugar ବି ଚେକ୍ କର, then will take decision, no problem.
ସେଇଟା ବେଷ୍ଟ।
हाँ, no problem. What I am telling, not only this, अपन का बीपी नहीं, अपन का बीपी शुगर ये भी टेस्ट କରିବ, ठीक है। ସେମାନେ 14 ଦିନ ଆଇସୋଲେସନରେ ରହନ୍ତୁ, ଆପଣ ରିସ୍କ ନିଅନ୍ତୁ ନାହିଁ। ସିମ୍ପଟମ୍ ଟିକେ ବି ଆସିବ, will immediately test that person, ठीक है। ହଁ, ବଟ୍ ଯଦି ସିମ୍ପଟମ୍ ନାହିଁ ତ ଡରିବା ଆବଶ୍ୟକ ନାହିଁ, ବଟ୍ ଘରେ ବସନ୍ତୁ। ଯେଉଁ ସମ୍ପର୍କରେ ଆସିଥିଲେ, ଯେମିତି ଆପଣ ସକାଳେ ମୋତେ କଲ୍ କଲେ, ଟିକେ ନହେଲେ ଆମେ କହିପାରିବୁ ନାହିଁ ନା, ପୁଣି ଆପଣ ଭାଇମାନେ ମିଶିକି ଏମିତି କରୁଛନ୍ତି, ବୁଝିଲେ? ତ ଯାହାର ବୟସ୍କ ଅଧିକ ଅଛି, ସିମ୍ପଟମ୍ ଟିକେ ଅଛି, ଟେଷ୍ଟ।
ସାର୍, କ'ଣ କହିବେ ସାର୍, ଆଜି ମୋବାଇଲ ଭ୍ୟାନ୍ ଅଛି?
ये ଡୋର ଟୁ ଡୋର या ଗଲି ଭିତରେ ଯାଇକି ସ୍ୱାବ୍ କଲେକ୍ସନ୍ କରିବେ और ପେସେଣ୍ଟ ମାନଙ୍କୁ या କିଛି ବ୍ୟକ୍ତିକୁ ହସ୍ପିଟାଲ ଆସିବା ପଡ଼ିବ ନାହିଁ ସ୍ୱାବ୍ ଦେବା ପାଇଁ और ସେ ଯୋଗୁଁ ଆମର ଇନଫେକ୍ସନ୍ ବି କମ୍ ହେବ।
ଆଉ 5 ଦିନ ସଟଡାଉନ୍ ହେତୁ କ'ଣ?
ସେ ତ ଆପଣ ଜାଣିଛନ୍ତି କି ଏ ଯେଉଁ ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି, ସେଥିପାଇଁ ସଟଡାଉନ୍ ହେଉଛି। ତ ସ୍କ୍ରିନିଂର ରିଜଲ୍ଟ ଆସିଲା ପରେ ତା ଉପରେ ବି ଆମର ଆକ୍ସନ୍ ନେଉଛୁ, ତାଙ୍କର ଚିକିତ୍ସା ଚାଲିଛି।
ଲୋକମାନେ କ'ଣ ସଚେତନ ଦେବ?
ଲୋକ ସଚେତନ ହେବା ଆବଶ୍ୟକ, ମାନେ ଜରୁରୀ ନାହିଁ ତ ଘରେ ବାହାରନ୍ତୁ ନାହିଁ, ଘରୁ ବାହାରିବେ ତ ମାସ୍କ ପିନ୍ଧିକି।
ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।